ବିଳମ୍ବ ହେଲେ ବି ପ୍ରଭୁ କାର୍ତ୍ତିକେଶ୍ୱର ଆଜି ବିସର୍ଜନ ହେଲେ। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଲାଗିଥିବା କଳହ ଶେଷ ହେବା ସାଙ୍ଗକୁ ଉଭୟଙ୍କର ଭାଇଚାରା ବୃଦ୍ଧି ହୋଇଛି। ଏହି ଅଭିଯାନକୁ ସଫଳ କରିବା ପାଇଁ ସମାଲୋଚନା ଚ୍ୟାନେଲ ଅଭିତକ ନ୍ୟୁଜ୍ ଓଡ଼ିଆ ସର୍ବପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଥିଲା, ଯଦ୍ୱାରା ଉଭୟ ଗୋଷ୍ଠୀ ସ୍ଥାନୀୟ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହକାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବାଜା ରୋଷଣୀ କରି ବିସର୍ଜନ କଲେ। ଏଇଆ ହିଁ ANC 24/7 news ଚାହିଁଥିଲା। ଆସନ୍ତୁ ପଚାରି ବୁଝିବା ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ବିସର୍ଜନ ସମ୍ପର୍କରେ ପ୍ରଶାସନ ଅଧିକାରୀ ଓ ବିଭିନ୍ନ ସଂଘ କ'ଣ କହୁଛନ୍ତି। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
ମୋ ନାଁ ହେଉଛି ମହମ୍ମଦ ସଲିମ ଖାନ, କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ଜିଲ୍ଲା ସଂଖ୍ୟାଲଘୁ ସେଲର ସଭାପତି।
ଆଜି ଯେଉଁ ପଟ୍ଟାମୁଣ୍ଡାଇରେ ବହୁତ ଦିନ ଧରି ବିବାଦ ରହିଥିଲା, ଆଜି ତାର ସମାଧାନ ହେଇଛି, ଆଉ ସେ ବିଷୟରେ କ'ଣ କହିବେ? କେମିତି ସମାଧାନ ହେଲା, କ'ଣ ବାଟ
ପ୍ରଥମତଃ ମୁଁ ସମସ୍ତଙ୍କୁ, ଆମ ପଟ୍ଟାମୁଣ୍ଡାଇବାସୀଙ୍କ ଉଭୟ ଗୋଷ୍ଠୀଙ୍କୁ ଧନ୍ୟବାଦ ଦେବି। ଆମର ବିଗତ ଦିନରେ ଯେଉଁ ପ୍ରଶାସନିକ ସ୍ତରରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯାହା ମାନେ ବୈଠକ ହେଇଥିଲା, ଯାହା ନିଷ୍ପତ୍ତି ହେଇଥିଲା, ନିଷ୍ପତ୍ତି ଅନୁସାରେ ଆଜି ସେ ଠାକୁରଙ୍କର ଶୋଭାଯାତ୍ରା ଆମ ବସ୍ତି ମାଧ୍ୟମରେ ଆଜି ଆସିକି ଶୋଭାଯାତ୍ରା ବଜାରରେ ପହଞ୍ଚିଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ଯେମିତି ପୂର୍ବରୁ ଭାଇଚାରା ବଜାୟ ରଖିଥିଲେ, ଯାହା ଆଶ୍ୱାସନା ଦେଇଥିଲେ ପ୍ରଶାସନକୁ ଏବଂ ଆମକୁ, ସେହି ହିସାବରେ ଉଭୟ ଗୋଷ୍ଠୀ ଭାଇଚାରା ମାଧ୍ୟମରେ ତାଙ୍କ ଠାକୁରଙ୍କୁ ଦେଇ ପ୍ରଶାସନଙ୍କର ଉପସ୍ଥିତିରେ ଏବଂ ଉଭୟ ଦଲିତ ଏବଂ ମୁସଲିମ ଭାଇମାନଙ୍କ ଉପସ୍ଥିତିରେ, ମୁରବୀମାନଙ୍କ ଉପସ୍ଥିତିରେ, ଯୁବକ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଶୋଭାଯାତ୍ରା ଆସି ପହଞ୍ଚିଛି ବଜାର ମଧ୍ୟରେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଛୋଟ ମୋଟ କଥାକୁ ନେଇକି, ସେଟା ଆଜି ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସବୁଦିନ ପାଇଁ ସମାଧାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଞ୍ଜୟ କୁମାର ସାହୁ, ପଟ୍ଟାମୁଣ୍ଡାଇ।
ଆଜି ଆପଣଙ୍କ ବଜରଙ୍ଗ ଦଳ ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା ସମାଧାନ ପାଇଁ, ତାର ଆଜି ସୁଫଳ ମିଳିଛି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଦୀର୍ଘ ଦିନ ହେଲା ଏ ସମସ୍ୟା ଲାଗି ରହିଥିଲା। ଯାହା ହଉ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣଙ୍କର ଏବଂ ଆମର କିଛି ପତ୍ରକାର ବନ୍ଧୁମାନଙ୍କର ସହଯୋଗରେ ଯେଉଁ ପରିବାରରେ ସମାଧାନ ହେଲା, ଉଭୟ ଭାଇଚାରା ଆମର ଫେରି ଆସିଲା। ଭାଇଚାରାର ବିଭେଦ କରିବା ପାଇଁ କିଛି ସ୍ୱଳ୍ପ ଗୋଷ୍ଠୀ ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଥିଲା, ତାର ଅବସାଦ ଘଟିଲା।
ରାଜକିଶୋର ନାୟକ, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ, କେନ୍ଦ୍ରାପଡ଼ା।
ଆଜି ଯେଉଁ ଆପଣ ଯେଉଁ ମଝିରେ ତଳେ ଲିଖିତ ଦେଇଥିଲେ ଥାନାକୁ, ଆଜି ତାର ସମାଧାନ ହେଇଯାଇଛି ଆଉ ଆପଣଙ୍କର ଭସାଣି ହେଇଛି, ଆପଣ ସେ ବିଷୟରେ କ'ଣ କହିବେ?
ବଜରଙ୍ଗ ଦଳ ଡାକରାରେ ଆମେ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତାହାର ଆଜି 15 ଦିନ ଟାଇମ୍ ଦେଇଥିଲୁ ପ୍ରଶାସନକୁ। ତାରି ଭିତରେ ସେମାନେ ପ୍ରଶାସନ ଆମକୁ ଡାକି ନିଜ ଭିତରେ ଆପୋଷ ସମାଧାନ କରି ଏହାକୁ ଯେଉଁ ବିସର୍ଜନ କରାଇବା ପାଇଁ ଆମ ଅନୁମତି ଦେଇଥିଲେ ଏବଂ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଶାସନକୁ ଏବଂ ଆମର
ରବୀନ୍ଦ୍ର କୁମାର ମଲ୍ଲିକ, ପଟ୍ଟାମୁଣ୍ଡାଇ ବଜରଙ୍ଗ ଦଳର ସଂଯୋଜକ ପ୍ରଖଣ୍ଡର।
ଆଜି ଆପଣଙ୍କ ଦଳ ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା, ଯେଉଁ ଦୀର୍ଘ ଦିନ ଧରି ଠାକୁର ବୁଡ଼ି ପାରୁନଥିଲେ, ଆଜି ତାର ଭସାଣି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦୀର୍ଘ ୬ ମାସ ହେବ ଏଇ ଭସାଣି ପାଇଁ ଆମର ଏଠି ବିଶୃଙ୍ଖଳା ହେଉଥିଲା। ଦୋ ସମ୍ପ୍ରଦାୟର ମିଶିକି ଆମେ 15 ଦିନ ତଳେ ଆସିକି ପ୍ରଶାସନକୁ ଆମ ଦାବିପତ୍ର ଦେଇଥିଲୁ। ଦାବିପତ୍ରରେ ଆମେ କରିଥିଲୁ, ଯଦି ପ୍ରଶାସନ ଆମକୁ 15 ଦିନ ଭିତରେ ନ୍ୟାୟ ନ ଦେବ କି ଆମ ଠାକୁର ବିସର୍ଜନ ନ କରିବ, ତାହେଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେହେତୁ ପଟ୍ଟାମୁଣ୍ଡାଇ ପ୍ରଶାସନ, ଆମ ଜିଲ୍ଲାର ପ୍ରଶାସନ ଭାଇ, ଆମ ବଜରଙ୍ଗ ଦଳ ଭାଇମାନେ ସହଯୋଗ କରେ ଆମ ଠାକୁର ଆଜି ବିସର୍ଜନ ହେଉଛି। ସର୍ବପ୍ରଥମେ ଆମ ପଟ୍ଟାମୁଣ୍ଡାଇ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଇବି।
ସବୁବେଳେ ହିନ୍ଦୁ ମୁସଲିମ ଭିତରେ ଭାଇଚାରା ସହର ରହିକି ଆସିଛି, ଏବେ ବି ମଧ୍ୟ ରହିଛି। ଟିକେ ଟିକେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାହାଦ୍ୱାରା କି ଆମେ ଗୋଟେ ମିଟିଂ ନିକଟ ଭବିଷ୍ୟତରେ କରିଥିଲୁ। ସେଥିରେ ଉଭୟ ପକ୍ଷ ଯେ ପ୍ରସେସନ କରିବା ପାଇଁ ରାଜି ହେଇଥିଲେ। ଆଜି ମଧ୍ୟ ଆମେ ସୁରୁଖୁରୁରେ ପ୍ରସେସନ କଲୁ। ଉଭୟ ପକ୍ଷ ମଧ୍ୟ ସହଯୋଗ କରୁଛନ୍ତି। ହିନ୍ଦୁ ମୁସଲିମ ଉଭୟ ପକ୍ଷର ସହଯୋଗରେ ଆଜି ସମ୍ପୂର୍ଣ୍ଣ ମାନେ ପ୍ରସେସନଟା ଠିକ୍ରେ ଚାଲିଲା, କିଛି ପ୍ରୋବ୍ଲେମ୍ ଯାହା ହଉ ମାନେ ଦୁଇ ସମ୍ପ୍ରଦାୟର ସହଯୋଗରେ ଆଜି ସମାପନ ହେଲା, ଭସାଣି ସମାପନ ହେଲା। ସେଥିପାଇଁ ମୁଁ ସେମାନଙ୍କୁ, ଦୁଇ ସମ୍ପ୍ରଦାୟକୁ ମୁଁ ଅଶେଷ ଭାବରେ ଧନ୍ୟବାଦ ଦେଉଛି, ଯାହାଦ୍ୱାରା।